ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବା ଲୋକଙ୍କ କଥା, ଶୁଣିବା ନେତାଙ୍କ କଥା, ଦେଖିବା ବିକାଶର ଚିତ୍ର ଆଉ ଦେଖିବା ସମସ୍ୟାର ଚିତ୍ର। ଚିଲିକା ନିର୍ବାଚନ ମଣ୍ଡଳୀ ଚିଲିକା ଓ ବାଣପୁର ବ୍ଲକ ଏବଂ ବାଣପୁର ଓ ବାଲୁଗାଁ ଏନ୍ଏସିକୁ ନେଇ ଗଠିତ ଏହି ଆସନଟି ଏବେ ବିଜେପି ଦଖଲରେ ରହିଛି। ଚିଲିକା ହ୍ରଦ ତଟରେ ଅବସ୍ଥିତ ଏହି ନିର୍ବାଚନ ମଣ୍ଡଳୀଟି, ଆଉ ଏଥିପାଇଁ ତ ଏହାର ନାମକରଣ ରଖାଯାଇଛି ଚିଲିକା। ହଁ, ଚିଲିକା ହ୍ରଦ ଅନ୍ୟତମ ବୃହତ୍ତମ ହ୍ରଦ ରୂପେ ମାନ୍ୟତା ପାଇଛି, ଆଉ ଏଥିପାଇଁ ତ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଇଏ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଚାଲନ୍ତୁ ଦେଖିବା ଏଠି ବସବାସ କରୁଥିବା ଲୋକମାନଙ୍କ ନିକଟରେ ବିକାଶର ଚିତ୍ର କେତେ ପ୍ରତିଫଳିତ ହୋଇଛି ଆଉ କ'ଣ ସବୁ ରହିଯାଇଛି ସମସ୍ୟା। ଚିଲିକାର ପ୍ରାକୃତିକ ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ହେଲେ ଜୀବନ ଜୀବିକା ପାଇଁ ସୁନ୍ଦରତା ନୁହଁ, ବରଂ ମନର ଭୋକ ଓ ପେଟର ଭୋକ ମେଣ୍ଟାଇବା ପାଇଁ ଯୋଜନାର ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ପଚାରି ବୁଝିବା ଏଠି ରହୁଥିବା ବାସିନ୍ଦାଙ୍କୁ, ପ୍ରକୃତରେ ସରକାରୀ ଯୋଜନାର ସୁଫଳ କେତେ ପ୍ରତିଫଳିତ ହୋଇଛି ଏଠାରେ।
କାଳିଆ ଯୋଜନା ପଠେଇଲେ, ଅଧେ ଲୋକ ପାଇଗଲେ, ଅଧେ ଲୋକ ପାଇଲେନି। ବିଜୁଳି ବତି ଦେଲେ, ଘର ଘର ପାଇଲୁ ଆମେ। ତାପରେ ଚାଉଳ କାର୍ଡ଼ ଦେଲେ, କିଛିଟା ରହିଯାଇଛନ୍ତି ବାକି, ସେମାନେ ପାଇବାକୁ ଯୋଗ୍ୟ।
ପାଣିଟା ବହୁତ ଆମକୁ ଅସୁବିଧା। ପୋଖରୀରେ ବହୁତ ଅପରିଷ୍କାର ପାଣି। ଆମେ ପାଣି ନାଗି ବହୁତ ଦିନ ହେଲା ଆମେ ହଇରାଣ ସେ ପାଣି।
ପାଣି ସମସ୍ୟା ହେଉଛି ମହା ସମସ୍ୟା। ପାଣି ଯୋଗେ ହିଁ ଲୋକ ବଡ଼ ହଇରାଣ ହେଉଛନ୍ତି। ଏ ପୋଖରୀ ପାଣିରେ ଗାଧେଇକି କୁଣ୍ଡିଆ ଯାଦୁ କାଛୁ କୁଣ୍ଡିଆ ଏସବୁ ବାହାରୁଛି।
ଆମର ମଧ୍ୟ ରୋଡ଼ ସୁବିଧା ନାହିଁ, ବର୍ଷା ହେଲେ ବେଶୀ ପାଣି କାଦୁଅ ସବୁ ଅସୁବିଧା ହେଲା, ପାଣି ଆସୁନି, କିଛି ଆସୁନି ମଧ୍ୟ ଆମର ଏଠି ସେତିକି ସବୁ ଜାଗା।
ମୁଁ ଗୋଟେ କଳାକାର, କଳାକାର ଭତ୍ତା ବି ମୋତେ ଏପର୍ଯ୍ୟନ୍ତ କିଛି ମିଳିନି। ଆମର ଗୋଟେ ପାଣି ପଞ୍ଚାୟତ ଥିଲା, ଆମର ଏଠି ଆସିକି ସବୁ ଇଏ କରିକି ଆମକୁ ଟ୍ରେନିଂ ଦେଇକି ସବୁ ଆମେ ବିଲବାରି କଥା ବୁଝେଇକି ସବୁ କହିକି ଗଲେ। ମୋର ସେଥିରେ ନାଁ ଥିଲା, ନାଁ ବାହାରିଥିଲା, ସେ ନାଁ କଟିଗଲା।
କୌଣସି ନେତା ଜଳସେଚନର ସୁବିଧା କରୁନାହାନ୍ତି ଏଇ ଚିଲିକା ନିର୍ବାଚନ ମଣ୍ଡଳୀରେ। ଏଇ ଚିଲିକା ମଣ୍ଡଳୀରେ ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି, କିନ୍ତୁ ସେଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ସ୍କୁଲରେ ମାଷ୍ଟର ନାହାନ୍ତି, କୌଣସି ଅଫିସରରେ ଷ୍ଟାଫ୍ ରହୁନାହାନ୍ତି।
ଏମିତି ତ ସରକାରଙ୍କ ପକ୍ଷରୁ ଚାଲିଛି ଅନେକ ଯୋଜନା, ହେଲେ ସେସବୁ ପ୍ରକୃତରେ ଲୋକଙ୍କ ହିତରେ ଲାଗୁଛି ନା ନାହିଁ, ସେସବୁ ପ୍ରକୃତରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ତାହାର ମଧ୍ୟ ତଦାରଖ କରିବା ନିହାତି ଆବଶ୍ୟକ। ତେବେ ଯାଇ ପ୍ରତିଟି ପରିବାରରେ ଖେଳିଯିବ ଖୁସିର ଲହରୀ। ଚିଲିକାକୁ ଆସିଲେ ମନେ ପଡ଼ିଯାଉଛି ପିଲାଦିନେ ପଢ଼ିଥିବା ଗୋପବନ୍ଧୁ ଦାସଙ୍କର କବିତାଟିଏ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ମୁଁ ଚିଲିକାର ଚାରୁ ଚିତ୍ରପଟ। ସତରେ ଭାରି ମନୋରମ, ଭାରି ସୁନ୍ଦର ଏହି ଚିଲିକା ହ୍ରଦଟି। ଚିଲିକାର ସୌନ୍ଦର୍ଯ୍ୟକୁ ଦେଖି କେତେବେଳେ ଚିତ୍ରକରଟିଏ ସୁନ୍ଦର ଚିତ୍ରଟିଏ ଆଙ୍କିଥାଏ ତାର କାନଭାସରେ, ତ ଆଉ କେତେବେଳେ କବିଟିଏ ଲେଖିଥାଏ ସୁନ୍ଦର କବିତାଟିଏ। ଏଇ ଯେପରିକି ରାଧାନାଥ ରାୟ ଲେଖିଥିଲେ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା। ହଁ, ଚିଲିକାକୁ ଯେତେବେଳେ ଆସିଛେ ଆର ସୌନ୍ଦର୍ଯ୍ୟକୁ ଉପଭୋଗ କିପରି ଯେ ନ କରିବା। ତେବେ ଚାଲନ୍ତୁ ନା ବୁଲି ଆସିବା ଘେରାଇଟିଏ ଆଉ ମଜା ଉଠାଇବା ଏହି ଚିଲିକା ହ୍ରଦର। ଚିଲିକା ତ ବୁଲିଲେ, ତେବେ ଚାଲନ୍ତୁ ପଚାରିବା ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଚିଲିକାର ସୌନ୍ଦର୍ଯ୍ୟକୁ ନେଇ ସେମାନେ କ'ଣ କହୁଛନ୍ତି ଆଉ କେତେ ମଜା ଉଠାଉଛନ୍ତି, ଆଉ ବିଶେଷ କରି ନାଉରିଆମାନଙ୍କର ମନର କ'ଣ ରହିଛି କଥା।
ଚିଲିକା ଭିତରେ ବୁଲିବା ଭିତରେ ବହୁତ ଭଲ ଲାଗିଲା। ତେଣୁ ଆଉ ଟିକେ ଇଏ ବୋଟ୍ରେ ଯିବା ଭିତରେ ଟିକେ ଭୟ ଲାଗୁଥାଏ ବି ଭଲ ଲାଗୁଥାଏ। ଉଭୟ ଆମେ ଉପଭୋଗ କଲୁ। ଚିଲିକା ବୁଲିବା ଭିତରେ ବହୁ ଘେରି ଦେଖିଲୁ, ତା ଭିତରେ ସେସବୁ ଉଚ୍ଛେଦ ହେଲେ ବି ଟିକେ ଭଲ ହୁଅନ୍ତା।
ପର୍ଯ୍ୟଟକମାନଙ୍କୁ ନେଇକି ନେବା ଆଣିବା କରାହେଉଛି।
ନାଉରିଆ
ନାଉରିଆ, ଆଉ ଏ ବାଟରେ ଟଙ୍କା 200 300 ରୋଜଗାର କରିପାରୁଛି।
ସ୍ୱଚ୍ଛତା ଉପରେ ସରକାରଙ୍କର ମୂଳେ ଧ୍ୟାନ ନାହିଁ। ସ୍ୱଚ୍ଛତା ଉପରେ ଯେଉଁଠି ସେଇଠି ଅଳିଆ ଆବର୍ଜନା ବହୁତ ପଡ଼ି ରହିଛି, ସ୍ୱଚ୍ଛତା ଉପରେ ଧ୍ୟାନ ନାହିଁ। ଏକ ଯେଉଁ ସେଫ୍ଟି ଜ୍ୟାକେଟ୍ କଥା କହୁଛନ୍ତି, ଏଠି ସେଫ୍ଟି ଜ୍ୟାକେଟ୍ ସେମିତି କିଛି ସୁରକ୍ଷା ପାଇଁ ଦିଆଯାଉନି।
ଆମେ ସେଇ ଘେରି ଫେରି କରିଥାଉ, ସରକାର ତ କାଟିଦେଲା, କାଟିଦେବାକୁ ଆମେ ଚିଲିକାରେ ସେ ପୋଳ ଧରିକି ମାଛ ଫାଛ ଧରୁଛୁ। ଆଉ
ଚିଲିକା ପାଇଁ କିଛି କଲେ ଆମେ ସୁବିଧାରେ ଚଳିବୁ, ନହେଲେ ଆଜ୍ଞା ମରିବୁ, ନହେଲେ ଯାଜନା ଆଜ୍ଞା ଆମେ ଯିବୁ ଲାଷ୍ଟକୁ। କିନ୍ତୁ ଚିଲିକା କଥା ଆମ ପାଇଁ ବୁଝନ୍ତୁ।
ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଅନେକ ଚିଲିକାକୁ ଉପାର୍ଜନର ମାଧ୍ୟମ କରିଛନ୍ତି। ଅନେକ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏଣୁ ନାଉରିଆ ଓ ମତ୍ସ୍ୟଜୀବୀଙ୍କର ସ୍ୱାର୍ଥ ରଖିବା ପାଇଁ ଓ ବିଶେଷ କରି ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଯଥାବିଧି ପଦକ୍ଷେପ ନେବା ନିହାତି ଆବଶ୍ୟକ। ମା ଭଗବତୀ ଅଞ୍ଚଳ ବାସିନ୍ଦାଙ୍କର ଇଷ୍ଟ ଦେବୀ, ମା ଭାରି ପ୍ରତ୍ୟକ୍ଷ। ଏଥିପାଇଁ ତ ବର୍ଷ ତମାମ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ହେଲେ ସବୁଠାରୁ ଖୁସି କଥା ହେଲା ଯେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସଂଗଠନର ପ୍ରଚେଷ୍ଟା ଫଳରେ ଏଠି ବଳି ପ୍ରଥାକୁ ବନ୍ଦ କରିଦିଆଯାଇଛି। କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ଆଉ ଏଥିପାଇଁ ତ ବିକାଶ ପ୍ରଗତିର ରଥ ପ୍ରତିଫଳିତ ହୋଇଥାଏ ନିର୍ବାଚନ ସମୟରେ। ତେବେ ଚାଲନ୍ତୁ ପରଖିବା ଏଠି ବିକାଶ କେତେ ହୋଇଛି ଆଉ ସମସ୍ୟା କ'ଣ ସବୁ ରହିଛି।
ବିକାଶ ତ ହେଇଛି, ଆଉ କିଛି ବିକାଶ ବାକି ଅଛି। ଏଇ ଆମ ଏରିଆରେ ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍ ଆଜିକି 9 ବର୍ଷ ହେଲା କିଛି ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି, ସେଇଗୁଡ଼ା ବି ବ୍ରେକ୍ ହେଇକି ଅଛି। ରାସ୍ତାଘାଟ କହିବାକୁ ଗଲେ ଯେତିକି ପରିମାଣ ହେଇଛି ଠିକ୍ ଅଛି, ଆଉ କିଛି ବାକି ରହିଯାଇଛି।
ଯେ ମେଡ଼ିକାଲ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଏଇ ଜିନିଷର ଡେଭଲପ୍ ସେତେ ପରିମାଣ ନାହିଁ। ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଯେଉଁ ବର୍ତ୍ତମାନ ସମସ୍ୟା ଦେଖାଯାଉଛି, ଯେଉଁ ଯୁବ ସମାଜ ଭଟକି ଯାଇଛି ସେମାନେ।
ଆଜିକା ଡେଟ୍ରେ ଘରେ ଘରେ ବେକାର ସମସ୍ୟା ବଢ଼ି ଚାଲିଛି, ଗୋଟିଏ ସରକାରୀ ନିଯୁକ୍ତି ନାହିଁ। ଏଠି ରାସ୍ତାଘାଟ ସମସ୍ୟା ଅଛି, ଆପଣ ଚନ୍ଦ୍ରାପଡ଼କୁ ଯାଆନ୍ତୁ, ସେଠି ଗୋଟେ ରାସ୍ତା ନାହିଁ, ସେଠି ପାଣି ସମସ୍ୟା ରହିଛି।
ସ୍କୁଲରେ ଟିଚର ନାହାନ୍ତି କିମ୍ବା ମେଡ଼ିକାଲ ଡକ୍ଟର ନାହାନ୍ତି। ଏଠିର ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ରାସ୍ତାଘାଟ ଆଜୁଲେଜ ହେଇଛି, କିନ୍ତୁ ଏଠି ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା।
ରାସ୍ତାଘାଟର ମୁଖ୍ୟ ସମସ୍ୟା ଟ୍ରାଫିକ୍ ସମସ୍ୟା, ଯେଉଁଟାକି ଭେଣ୍ଡିଂ ଜୋନ୍ରେ ଉଠା ଦୋକାନୀମାନେ ରାସ୍ତାକୁ କଭର୍ କରିଦେଉଛନ୍ତି, ଯାହାକି ଗାଡ଼ିଟେ ନେଲା ବେଳକୁ ଗୋଟେ ଟ୍ରକ୍ଟେ ଆସିଲା ବେଳେ ଯଦି ଆସିଲେ କି ବସ୍ଟେ ଆସିଲା, ଯିବା ପାଇଁ ବହୁତ ଅନେକ ସମସ୍ୟା ହେଉଛି। ଆଉ ଆମର ବିଗତ 6 ବର୍ଷ ହେଲା ଓଭରବ୍ରିଜ୍ର କାମ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲାନି।
ଶୁଣିଲେ ଲୋକଙ୍କ ମନର କଥା, ଶୁଣିଲେ ଲୋକଙ୍କ ହୃଦୟର ବ୍ୟଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ତେବେ ଚାଲନ୍ତୁ ପଚାରିବୁ ଯେ ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ଚିଲିକା ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ସାର୍, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ, ଆମ କଥା ଆମ ନେତା କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, 72 ମସିହାରୁ ଆପଣ ରାଜନୀତିରେ ପାଦ ଥାପିଥିଲେ, କିନ୍ତୁ 2000 ମସିହାରେ ପ୍ରଥମେ ଆପଣ ନିର୍ବାଚନ ଲଢ଼ିଲେ, ବିଜେପି ଟିକଟରୁ ଏ ଆସନ ନିର୍ବାଚନ ଲଢ଼ିଲେ, ଯେତେବେଳେ କି ବିଜେଡ଼ି ବିଜେପି ମେଣ୍ଟ ଥିଲା। ତ ସାର୍, ଏତେ ଦୀର୍ଘ ବର୍ଷ ଧରି ଆପଣ ଅପେକ୍ଷା କାହିଁ କରିବାକୁ ପଡ଼ିଲା?
ଅପେକ୍ଷା କରିବା କାରଣ ହେଉଛି ଯେ ମୋର ବଡ଼ ଭାଇ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ସିଏ ଏଠୁ ନିର୍ବାଚନ ଲଢ଼ିଲେ। ମୁଁ ସକ୍ରିୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ବି କେବେ କରିନଥିଲି, କିନ୍ତୁ ବଡ଼ ଭାଇ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ତେଣୁ ସେ ସଂଗଠନ ଦାୟିତ୍ୱ ମୋତେ ନେବାକୁ ପଡ଼ିଲା। ଏଇଟା ଗୋଟେ ମୋର ନୈତିକ ଦାୟିତ୍ୱ ଭାବରେ ମୁଁ ଗ୍ରହଣ କଲି ଏବଂ ପ୍ରଥମେ ଭାରତୀୟ ଜନସଂଘ ଏଠି ସୃଷ୍ଟି ହେଲା। ଭାରତୀୟ ଜନସଂଘର ଲିଟରେଚର୍ ପଢ଼ି ମୋତେ ଆଗ୍ରହ ଲାଗେ ଏବଂ ସେ ତ କହିଲେ ଭାଇ ଚାହୁଁଛନ୍ତି, ତେଣୁ ମୁଁ ରାଜନୀତି ସଂଗଠନର ଦାୟିତ୍ୱ ନେଲି। ବିଶେଷ ଭାବରେ ବିଶ୍ୱଭୂଷଣ ହରିଚନ୍ଦନ ପାଇଁ ସଂଗଠନ ଦାୟିତ୍ୱ ନେଲି। ବିଶ୍ୱଭୂଷଣ ହରିଚନ୍ଦନ 77 ମସିହାରେ ଏଠି ନିର୍ବାଚନ ଲଢ଼ିଲେ, ଜିଣିଲେ, ମନ୍ତ୍ରୀ ହେଲେ। ତେଣୁ ସେହିସବୁ ଦୃଷ୍ଟିରୁ ସିଏ ଯେତେବେଳେ ଲଢ଼ୁଛନ୍ତି ଏଠି, ତେଣୁ ମୋର ଏଥିରେ ଇଏ ନିର୍ବାଚନ ଲଢ଼ିକି ବିଧାୟକ ହେବା ଏ ପ୍ରୟାସ କେବେ ନଥିଲା। କେବଳ ଭାଇଙ୍କ କାର୍ଯ୍ୟ କରିବା ପାଇଁ ମୁଁ ରାଜନୀତିକି ଆସିଥିଲି ଏବଂ ଭାଇଙ୍କ କାର୍ଯ୍ୟ ବି କରୁଥିଲି, ଭାରତୀୟ ଜନସଂଘର ସଂଗଠନ କରୁଥିଲି।
ଯେଉଁ ସଂଗଠନ ଦାୟିତ୍ୱ ନେଇଥିଲେ ସେଇଟା ଆପଣଙ୍କୁ ପରବର୍ତ୍ତୀ ସମୟରେ ସୁହାଇଲା, କାରଣ ଯେତେବେଳେ ନିର୍ବାଚନ ଲଢ଼ିଲେ 2000 ମସିହାରେ, 2004 ମସିହାରେ ଲଗାତାର ଭାବେ ଆପଣ ବିଜୟ ଲାଭ କଲେ।
ଭାରତୀୟ ଭାଇଙ୍କର ଏଠୁ ହଠାତ୍ ବାଇ ଇଲେକ୍ସନରେ ଭୁବନେଶ୍ୱର ଗଲେ, ତେଣୁ ଏଟା ଭ୍ୟାକାଣ୍ଟ ପଡ଼ିଲା। ତେଣୁ ମୁଁ ଯେତେବେଳେ ସଂଗଠନ କରୁଥିଲି ସେତେବେଳେ ସମସ୍ତେ ଚାହିଁଲେ ଆମ କର୍ମୀମାନେ ଯେ ନାଇଁ, ଆପଣ ସଂଗଠନ କରୁଥିଲେ, ଆପଣ ଏଠି ନେତା ହେବେ। ନନା ବି ଚାହିଁଲେ, ବଡ଼ ଭାଇ ଚାହିଁଲେ, କହିଲେ ତୁ ତ ସଂଗଠନ କରୁଥିଲୁ, ତୁ ମୁଁ ତ ଭୁବନେଶ୍ୱର ଆସିଲି। ତେଣୁ ଆଉ ଇଏ 95 ମସିହାରେ ବାଇ ଇଲେକ୍ସନରେ ଭାଇ ସେଠି ଇଲେକ୍ସନ ଲଢ଼ିଲେ, ସେ 95 ମସିହାରୁ ସେଠି ଭାଇ ରହିଗଲେ। ତେଣୁ 2000 ମସିହାରେ ଯେତେବେଳେ ଆସିଲା ନିର୍ବାଚନ, ତେଣୁ ସମସ୍ତେ ଡିମାଣ୍ଡ କଲେ, ତେଣୁ 2000 ମସିହାରେ ମୁଁ ନିର୍ବାଚନ ଲଢ଼ିଲି।
ତ ଆପଣଙ୍କର ବିଜେପି ବିଜେଡ଼ି ମେଣ୍ଟ ଭାଙ୍ଗିବା ପରେ 2009 ମସିହାରେ ଚିତ୍ର ବଦଳିଗଲା, କିନ୍ତୁ ପୁଣି ଥରେ 2014 ମସିହା ନିର୍ବାଚନରେ ଆପଣ ପୁଣି ଥରେ ଏହି ଆସନକୁ ଦଖଲ କଲେ, ତ କାରଣ କ'ଣ ଥିଲା ସାର୍?
ବଦଳିବାର ମୁଖ୍ୟ କାରଣ ଏତେ ପର୍ଯ୍ୟାପ୍ତ ପରିମାଣରେ କାମ ହେଇଥିଲା, ମୁଁ କେବେ ଭାବିନଥିଲି ମୁଁ କେବେ ହାରିବି ବୋଲି। ଆମ ଏ ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ରାସ୍ତାଘାଟ ନଥିଲା, ପୋଖରୀ, କୋଠଘର, ମନ୍ଦିର ଏଗୁଡ଼ାକ ଏତେ ପର୍ଯ୍ୟାପ୍ତ ପରିମାଣରେ କରିଥିଲି, ମୁଁ ଜିଣିବି ବୋଲି ନିଶ୍ଚିତ ଭାବିଥିଲି। ଏବଂ ମୋର ବିଶେଷ ଭାବରେ ଗୋଟେ ଧାରଣା ହେଲା ଯେ ରଘୁ ସାହୁ ପରି ଗୋଟେ ଲୋକ ମୋ ସାଙ୍ଗରେ କଣ୍ଟେଷ୍ଟ କରୁଛି, ତାର କ'ଣ ଶିକ୍ଷା ଦୀକ୍ଷା କିଛି ନାହିଁ, ସିଏ ତାକୁ ହାଲକା ଭାବରେ ସିରିୟସ୍ ନାହିଁ ଏବଂ ସମସ୍ତେ ନାଇଁ ନିଶ୍ଚୟ ଦେବେ।
ତ ହାଲକା ଭାବେ ଗ୍ରହଣ କରିନେଲେ ଆପଣ, ବେଶୀ ସିରିୟସ୍ ହେଲେନି ନିର୍ବାଚନ ପ୍ରତି। ଯେହେତୁ ଅନେକ କାମ କରିଛନ୍ତି, ଆପଣ ଆଶା କଲେ ଯେ ଭୋଟରମାନେ ନିଶ୍ଚୟ ଆପଣଙ୍କ ସହିତ ରହିବେ ବୋଲି।
ଏବଂ ମୁଁ ଭାବିଲି ଯେ ପଇସା ଦେଇକି ମୋ ଭୋଟକୁ ମୋବିଲାଇଜ୍ କରିକି ନେଇଯିବ, କିନ୍ତୁ ପଇସା ବଡ଼ ରୋଲ୍ କଲା। ଏବଂ
ତ ଆମେ କହିପାରିବୁ କି ଏଇ କ୍ଷେତ୍ରରେ ରାଜନୀତିରେ ସବୁ ଅସମ୍ଭବ ସମ୍ଭବ, ସବୁ ସମ୍ଭବ ଅସମ୍ଭବ ବୋଲି?
ନିଶ୍ଚିତ ଏପରିକି ମନିର ଯେ ଗୋଟେ ଗୁରୁତ୍ୱ ରହିଛି ଏଥିରେ ନିର୍ବାଚନରେ, ଏଟାକୁ ମୁଁ ଅନୁଭବ କଲି ହାରିବା ପରେ।
2009ରେ ଯେଉଁ ବିଗତ 5 ବର୍ଷ ଆପଣ ତ 2000 ମସିହାରୁ ଏଇ ଆସନରୁ ବିଜୟ ଲାଭ କରି ଆସୁଥିଲେ, ଦୁଇଟା ଟର୍ମ ଜିତିଥିଲେ, ଯଦିଓ 2009ରେ ହାରିଥିଲେ। 2014 ନିର୍ବାଚନ ଯେଉଁ ବିଜୟ ଲାଭ କରିବା ପରେ ଏଇ ଭିତରେ ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶର ରଥ ଗଡ଼ିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ବିକାଶ ବହୁ ଭାବରେ ବିକାଶ, ମୁଁ ବିରୋଧୀ ଦଳ ନେତା ହେଇଥିଲେ ମଧ୍ୟ, ମୁଁ ବିଧାୟକ ହେଇଥିଲେ ମଧ୍ୟ ବହୁ କାର୍ଯ୍ୟ କରିଛି। ଆପଣ ଦେଖିବେ ଯେ ଶୁଣୁଥିଲେ ସମସ୍ତେ, ମୋତେ ମନ୍ତ୍ରୀମାନେ ରେସପେକ୍ଟ କରନ୍ତି, ଏପରିକି ଚିଫ୍ ମିନିଷ୍ଟରଙ୍କୁ କହିଲେ ମଧ୍ୟ ସେ କୌଣସି କଥାରେ ଇଏ କରନ୍ତିନି, ମନା କରନ୍ତିନି।
ମାନେ ସରକାର ଶୁଣୁଥିଲେ ଆପଣଙ୍କ କଥା, ମନା କରନ୍ତି
ଆଉ ଏଗୁଡ଼ାକ ଆମର ରାସ୍ତାଘାଟ ସବୁଠୁ ବହୁତ ଅସୁବିଧା ଥିଲା ଆମ ନିର୍ବାଚନ। ଆର ଯେଉଁ 2 ଟର୍ମ ଥିଲି, ନନା RD minister ଥିଲେ, ବହୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବିଭିନ୍ନ RDର ଟଙ୍କା ଆଣିକି ନିର୍ବାଚନ ମଣ୍ଡଳର ପ୍ରାୟ ରାସ୍ତାଘାଟ କରିଦେଇଥିଲେ। ଏଥର ଆହୁରି ଏଥର ମଧ୍ୟ ସେ ଡିପାର୍ଟମେଣ୍ଟରେ ଆମର ଗୋଟେ ପୁରା ପ୍ରଭାବ, ଯେଉଁଥିରେ କି ଯାହା ମୁଁ କହିଛି ହେଇଛି। ତେଣୁ ସେଥିପାଇଁ ଏଥର ବି ଆମେ 14ଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଛୁ, 7ଟା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଛୁ, 5ଟା ବିଜୁ ସେତୁ ଆମେ ପାଇଛୁ। ଏବଂ ମୁଁ ସାଲାଇନ୍ ଏମ୍ବାଙ୍କମେଣ୍ଟ କରିବା ପାଇଁ ଗୋଟେ 16 କୋଟି, ଗୋଟେ 40 କୋଟି ଚିଲିକା କୂଳେ କୂଳେ ତାକୁ କରିଛୁ। ୱାଟର ସପ୍ଲାଇ ବ୍ୟବସ୍ଥା ଅନ୍ତତଃ
ତ ବିକାଶର ରଥ ଗଡ଼ିଛି, ଆପଣ କହୁଛନ୍ତି ବିକାଶର ରଥ ଗଡ଼ିଛି।
ପ୍ରବଳ ଭାବରେ କେବେ ବି
ଆଚ୍ଛା, ବିକାଶର ରଥ ଗଡ଼ିଛି, କିନ୍ତୁ କିଛି ଲୋକଙ୍କର ଗୋଟେ ଅଭିଯୋଗ ହେଉଛି ଯେ ସାଲାଇନ୍ ୱାଟର ଅର୍ଥାତ୍ ଯେଉଁ ଲୁଣିଆ ପାଣି ସେମାନଙ୍କୁ ପିଇବାକୁ ମିଳୁଛି, ଶୁଦ୍ଧ ବିଶୁଦ୍ଧ ପିଇବା ଜଳର ସମସ୍ୟା ଅଛି ବୋଲି।
ନାଇଁ। ମୁଁ ଯେତିକି ମୁଁ ମୋ ଟେନୁଅର ଭିତରେ ମୁଁ ଯେତିକି କରିଛି ସେତିକି କେହି କେବେ କରିନାହାନ୍ତି, କରିପାରିବେ। UGR କରିକି ଆମେ ପାଣି ସପ୍ଲାଏ କରୁଥିଲୁ, ଏବେ ଆସିବା ପରେ ଓଭରହେଡ଼ ଟ୍ୟାଙ୍କ କରିକି ପାଣି ସପ୍ଲାଏ ହେଉଛି। ଓଭରହେଡ଼ ଟ୍ୟାଙ୍କରେ ଗୋଟେ କଭର ହେଇଗଲାଣି, ଯେଉଁଟା UGR ହେଇକି ଅଣ୍ଡରଗ୍ରାଉଣ୍ଡ ଇଏ ହେଇକି ସପ୍ଲାଏ ହେଉଥିଲା, ପୁଣି ତାକୁ କନଭର୍ସନ୍ କରିକି ପୁଣି ଓଭରହେଡ଼ ଟ୍ୟାଙ୍କ କରିକି ସପ୍ଲାଏ ହେଉଛି। ପ୍ରାୟ ପାଣି ସମସ୍ୟା ବିଶେଷ ନାହିଁ।
କିନ୍ତୁ ଆପଣ ଯେଉଁ ଜମିକୁ ଯେଉଁ ପାଣି ଦରକାର, ଚାଷ ଜମିକୁ ଯେଉଁ ପାଣି ଦରକାର,
ଇରିଗେସନ୍ ସରକାର ତ ଏତେ ଇଏ କରିପାରିଲେନି। ସରକାର ଯେଉଁ ଚେକ୍ ଡ୍ୟାମ୍ କଲେ, ବାସ୍ତବରେ ଚେକ୍ ଡ୍ୟାମ୍ ଗୋଟେ ସ୍ଥାୟୀ ସମାଧାନ ନୁହେଁ। ଯେତେବେଳେ ବର୍ଷା ରେନଫଲ୍ ହେଲେ ଚେକ୍ ଡ୍ୟାମ୍ ହେଲେ ପାଣି ମାଡ଼ିବ, ସେତେବେଳେ ତ ରିଜର୍ଭିୟର ନୁହେଁ। ତେଣୁ ପାଣିଟା ଇରିଗେସନ୍ର ମୁଖ୍ୟ ଏମ୍ ହେଉଛି ରେନଫଲ୍ ୱାଟରଟାକୁ ରିଜର୍ଭ କରି ରଖିକି ସ୍କାରସିଟି ବେଳେ ସେଟାକୁ ଇରିଗେଟ୍ କରିବା କଥା, କିନ୍ତୁ ସେ ବ୍ୟବସ୍ଥା ନାହିଁ ସରକାର।
ସାର୍ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଆପଣଙ୍କର ରାଜ୍ୟ ସରକାର କଥା କୁହନ୍ତୁ କି କେନ୍ଦ୍ର ସରକାର, ସେସବୁ ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି, ଆପଣ କେବେ ଅନୁଭବ କରୁଛନ୍ତି କି?
ନାଇଁ, ମୁଁ ପହଞ୍ଚୁନି। ସମସ୍ୟା ହେଉଛି ବେନିଫିସିଆରୀ ସିଲେକ୍ସନ୍। ବେନିଫିସିଆରୀ ସିଲେକ୍ସନରେ ବହୁତ ଯେଉଁ ଅଫିସରମାନେ ଯେଉଁ ଦାୟିତ୍ୱ ନେଉଛନ୍ତି, ପୁରା ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ବାଦ ପଡ଼ିଯାଉଛନ୍ତି। ଯୋଗ୍ୟ ହିତାଧିକାରୀ ଯେ 100କେ 100 ଯେ ବାଦ ପଡ଼ିଛନ୍ତି ତା ନୁହେଁ, କିନ୍ତୁ ପ୍ରାୟ 30%, 40% ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଉଛନ୍ତି।
ବିଧାନସଭାରେ ଉଠଉଛି, ବ୍ଲକରେ ଉଠଉଛି, ବିଡ଼ିଓକୁ ତାଗିଦ କରୁଛି, ସମସ୍ତେ ତାଗିଦ କରୁଛି, ହଁ ଦେଖିବା, କରିବା, ଇନକ୍ୱାରି କରିବା, ଏସବୁ କହୁଛନ୍ତି।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇପାରୁନି।
କେହି ସେଥିରେ ହସ୍ତକ୍ଷେପ କରୁନାହାନ୍ତି କି କୌଣସି କାର୍ଯ୍ୟ କରୁନାହାନ୍ତି।
ତ 2000 ମସିହାରୁ ଯଦି ଆମେ ଦେଖିବା, ଆପଣ ଯାହା କହୁଥିଲେ ଯେ ଅନେକ ବିକାଶର ଧାରା ବହିଛି, ଅନେକ ପ୍ରଗତିର ରଥ ବହିଛି, ତ ଆଗକୁ ଯେଉଁ ନିର୍ବାଚନ ଆସୁଛି ଆପଣ ଚିନ୍ତା କରୁଛନ୍ତି କି ଯେ ଏତେ ଗୁଡ଼ିଏ ସଫଳତା ଆପଣ ପାଇଛନ୍ତି, ଏତେ ଗୁଡ଼ିଏ କାର୍ଯ୍ୟ ଆପଣ ଭୋଟରଙ୍କୁ ଦେଇଛନ୍ତି, ପୁଣି ଥରେ ନିର୍ବାଚନ ଲଢ଼ିବେ?
ନିଶ୍ଚିତ ନିଶ୍ଚିତ। ସେ ଏଇଥିପାଇଁ ଯେ ଏମିତି ଗୋଟିଏ ମୋ କର୍ମୀମାନଙ୍କୁ ସବୁବେଳେ ମୁଁ କହେ, ଯେଉଁ ଗାଁ ଦାଣ୍ଡରେ ଠିଆ ହେବେ ସେଠି ଆମ କର୍ମୀ ଦୃଢ଼ତାର ସହିତ କହିପାରିବ, ଏ ଗାଁର ସ୍କୁଲ ଘର କରିଛି, ପୋଖରୀ ଖୋଳିଛୁ, କୋଠଘର କରିଛୁ, କି କୋଉଠି ପାଣି ଯୋଗେଇଛୁ, କି ଇଲେକ୍ଟ୍ରିଫିକେସନ୍ କରିଛୁ। ଯାହାହେଲେ 5ଟା 10ଟା କାମ ନିଶ୍ଚୟ ସବୁ ଗାଁରେ ହେଇଥିବ।
ଆଚ୍ଛା, ଆଉ କ'ଣ ଅଧୁରା କାମ ରହିଯାଇଛି ଆପଣଙ୍କର, ଡ୍ରିମ୍ ପ୍ରୋଜେକ୍ଟ ରହିଯାଇଛି ଯେଉଁଟାକି ଆପଣ ନିଜର ଯେଉଁ ପୁତୁରା କଥା କହୁଛନ୍ତି ତାଙ୍କ ମାଧ୍ୟମରେ କରିବା ପାଇଁ ଆପଣ ଚାହିଁବେ?
ଅଧୁରା କାମ କହିଲେ ସେଇ ଅନେକ ଇରିଗେସନ୍ ପ୍ରୋଜେକ୍ଟ। ଆମେ ଗୋଟିଏ ଆମର ସ୍ଲୋଗାନ ଥିଲା, ହର ହାତକୁ କାମ ହର ଖେତକୁ ପାଣି। ଆମର ବିଜେପି, ଆମେ ଯେତେବେଳେ ଭାରତୀୟ ଜନସଂଘ ସଂଗଠନ ହେଲା 72ରେ ଆମେ ସ୍ଲୋଗାନ ଦେଉଥିଲୁ, ହର ହାତକୁ କାମ ହର ଖେତକୁ ପାଣି। ତେଣୁ ସେ ହର ଖେତକୁ ପାଣି ଏଇଟା ହେଇପାରେନି।
ସେଇ ପୂରଣ ହେଇପାରୁନି ସେଇ ବାର୍ତ୍ତା,
ବହୁ ବହୁ ଇଏ ପୋଟେନ୍ସିଆଲିଟି ଅଛି ଆମକୁ ୱାଟର ସପ୍ଲାଇ କରିବା ପାଇଁ।
କାରଣ କ'ଣ ଥିଲା ପୂରଣ ହେଇ ନ ପାରିବା?
ସରକାର ପଇସା ନାହିଁ, ସରକାର ପଇସା ନାହିଁ, ସରକାର ଟେକଅପ୍ କରୁନି। ରିଜର୍ଭିୟର ପ୍ରୋଗ୍ରାମ ଇଏ ଯେତେ ସବୁ ଛୋଟ ଛୋଟ ରିଜର୍ଭ ହେଇଥିଲେ, ସେଥିରେ 100 ଏକର, 200 ଏକର, 300 ଏକର, 500
ତ ଏବେ କେନ୍ଦ୍ର ସରକାର ସେଟା ହସ୍ତକ୍ଷେପ କଲେ ତାର ସୁଫଳ ମିଳିବ କି?
ସଫଳ ନିଶ୍ଚିତ ମିଳିବ। ଆଉ କେନ୍ଦ୍ର ସରକାର ବି ଚାହୁଁଛନ୍ତି ଇରିଗେସନ୍ ହଉ, କିନ୍ତୁ ରାଜ୍ୟ ସରକାର କୋଅପରେଟ୍ କରୁନାହାନ୍ତି। ରାଜ୍ୟ ସରକାର କେବଳ ଇରିଗେସନ୍ କହିଲେ ଚେକ୍ ଡ୍ୟାମ୍ ବୋଲି ବୁଝୁଛନ୍ତି। ଏବେ ଚେକ୍ ଡ୍ୟାମ୍ ଛଡ଼ା କୌଣସି ରିଜର୍ଭିୟର ଏ 5 ବର୍ଷ ଭିତରେ ରିଜର୍ଭିୟର ପ୍ରୋଜେକ୍ଟ ଗୋଟିଏ ବି ନିଆହେଇନି। ଗୋଟିଏ ରୋଡ଼ ମୋର ରହିଯାଇଛି ମଙ୍ଗଳାଯୋଡ଼ିରୁ ଏଠି ତାରିଣୀ, ସେ ରୋଡ଼ଟି ମୋ ବାକି ଅଛି। ସେଠି ପତରା ଆସିଲେ ତାକୁ କରିବ, ଆଉ ନହେଲେ ରୋଡ଼ କାମ ପ୍ରାୟ ଶେଷ ହେଇଯାଇଛି, ରୋଡ଼ କାମ ବାକି ନାହିଁ। ତେଣୁ ଯେତେ ପଇସା ମୋର MLA ଆସିଛି ତାର ତାକୁ ବେଷ୍ଟ ୟୁଟିଲାଇଜ୍ କରିଛି। କୌଣସି ଗୋଟେ ନଷ୍ଟ ହେଲା ପରେ କି ରୋଡ଼ରେ ମୁଁ ତାକୁ ଦେଇନି। ସେ କେଉଁ ମନ୍ଦିରରେ ଖର୍ଚ୍ଚ କରିଛି, କୋଠାଘରେ ଖର୍ଚ୍ଚ କରିଛି। ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀ ଯାକ ପ୍ରାୟ 80% ଗାଁରେ କୋଠାଘର ହେଇଛି, କମ୍ୟୁନିଟି ସେଣ୍ଟର ହେଇଛି, ମନ୍ଦିର ହେଇଛି, ଏସବୁ ହେଇଛି। ତାକୁ ବେଷ୍ଟ ୟୁଟିଲାଇଜ୍ ମୁଁ କରିଛି। କିମ୍ବା କେଉଁ ସ୍କୁଲ ବିଲ୍ଡିଂ କରିଛି, ଯେତେ ସବୁ ଇଣ୍ଟିଗ୍ରାଲ ସ୍କୁଲ, ସେ ସରସ୍ୱତୀ ଶିଶୁ ମନ୍ଦିର, ତାକୁ ସବୁ ଟଙ୍କା ଦେଇକି ତାଙ୍କ ବିଲ୍ଡିଂ କ୍ଲାସରୁମ୍ କରେଇଛି, ଏସବୁ ଗୁଡ଼ାକ କରେଇଛି ମୁଁ ତାକୁ।
ଇଏ ଥିଲା ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନଙ୍କର ପକ୍ଷ। ତାଙ୍କର କହିବା କଥା ହେଲା ଦୀର୍ଘ ବର୍ଷ ଧରି ସେ ଲୋକଙ୍କ ସେବା କରିବା ସହିତ ଅନେକ ସଫଳତା ମଧ୍ୟ ସେ ସାଉଁଟିଛନ୍ତି। ତେବେ ବୟସ ଦୃଷ୍ଟିକୋଣରୁ ଆଗକୁ ଯେଉଁ ନିର୍ବାଚନ ଆସୁଛି ସେ ନିର୍ବାଚନ ଲଢ଼ିବେ ନାହିଁ, ବରଂ ଏହି ଆସନଟି ସେ ତାଙ୍କର ପୁତୁରାଙ୍କ ପାଇଁ ଛାଡ଼ିଦେବେ। ଆଉ ତାଙ୍କର କହିବା କଥା ହେଲା ଯଦି ତାଙ୍କ ପୁତୁରା ଟିକଟ ପାଇକି ପୁଣି ଥରେ ନିର୍ବାଚିତ ହୁଅନ୍ତି ଏହି ଆସନରୁ, ତାହେଲେ ତାଙ୍କର ଯାହା ସବୁ ଅଧୁରା କାମ ରହିଛି, ଯାହା ସବୁ ଅସମ୍ପୂର୍ଣ୍ଣ କାମ ରହିଛି, ସେ ତାଙ୍କ ପୁତୁରା ମାଧ୍ୟମରେ କରିବା ପାଇଁ ସେ ଆଶା ରଖିଛନ୍ତି। ହଁ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ବହୁତ ଖୋଲାଖୋଲି କଥା ହେଲୁ, ବହୁତ କିଛି ଆମେ ଜାଣିଲୁ। ଧନ୍ୟବାଦ ସାର୍। ଇଏ ଥିଲା ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର, ଆଉ ଦେଖିଲେ ସମସ୍ୟାର ଚିତ୍ର। ଏଇଠି ରଖୁଛୁ ଏଇ ଅଧ୍ୟାୟକୁ, ପୁଣି ଥରେ ଦେଖାବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।